ମହାନଦୀରେ କମିଛି ଅଣମୌସୁମୀ ଜଳ ପ୍ରବାହ। ଅଣମୌସୁମୀ ଋତୁରେ ଯେତିକି ପାଣି ଆସିବା କଥା, ତାଠାରୁ 30% କମ୍ ପାଣି ଏବେ ମହାନଦୀରେ ଆସୁଛି। ଗତ ଜାନୁଆରୀରେ 0.332 ନିୟୁତ ଏକର ଫୁଟ, ଫେବୃଆରୀରେ 0.14164 ନିୟୁତ ଏକର ଫୁଟ ଆଉ ମାର୍ଚ୍ଚରେ 0.113 ନିୟୁତ ଏକର ଫୁଟ ପାଣି ଆସିଛି। 10ଟି ବନ୍ଧ ବ୍ୟାରେଜ ଭରିବା ପରେ ଉଛୁଳା ପାଣି ଝରି ଝରି ତଳମୁଣ୍ଡକୁ ଆସୁଛି। ଓଡ଼ିଶା ଭାଗର ପାଣି ଛତିଶଗଡ଼ର 48ଟି କଳକାରଖାନାକୁ ଦିଆଯାଉଥିବା ଜଣାପଡ଼ିଛି। ଫଳରେ ଏହାର ପରିଣାମ ଭୋଗୁଛି ଓଡ଼ିଶା। ଜଳଭଣ୍ଡାରର ଉପରମୁଣ୍ଡ ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ପାଣି ଅଭାବ ଦେଖାଦେଇଛି। ଅନେକ କିଲୋମିଟର ପର୍ଯ୍ୟନ୍ତ ପାଣି ଘୁଞ୍ଚି ଯାଇଛି, କେବଳ ବାଲି ଶଯ୍ୟା ହିଁ ଦେଖିବା ପାଇଁ ମିଳୁଛି। ଜଳଭଣ୍ଡାରରେ ଜଳ ଅଭାବରୁ ରବି ଚାଷ ଗୁରୁତର ପ୍ରଭାବିତ ହୋଇଛି। ଚଳିତ ବର୍ଷ ହୋଇଥିବା 1,25,000 ହେକ୍ଟର ରବି ଚାଷର ଏକ ବଡ଼ ଅଂଶ ଜଳ ଅଭାବରୁ ପ୍ରଭାବିତ ହେଲାଣି। ସେପରି ମେ ମାସରେ ହୀରାକୁଦ ପାଣି ସରିଯିବା ଆଶଙ୍କାରେ କମ୍ ପାଣି ଖର୍ଚ୍ଚ କରି ମାର୍ଚ୍ଚରୁ ବିଦ୍ୟୁତ୍ ଉତ୍ପାଦନକୁ ମାତ୍ର 37 ପ୍ରତିଶତରେ ସୀମିତ ରଖାଯାଇଛି।